ଆମେ ତାକୁ ଏ ବାବୁ କହିପାରିବୁ କି? କାହିଁକିନା ଏ ବାବୁ ଏ ପୋଷ୍ଟରେ ନାହାନ୍ତି, ତଳେ ଅଛନ୍ତି ଏଇନା। ଏଠି କେତେ ହଜାର ହଜାର ଲୋକ ମଲେଣି, ତା ଠିକ ନାହିଁ। ଏ ସରକାର ହଁ ହଁ ଶୁଣି ଦିଅନ୍ତି, ତାଙ୍କ ବାଟରେ ଯାଆନ୍ତି।
ମୁଁ ଏଇ କୋଶ୍ଚିନ୍ କାଲି ମାନନୀୟ ସାଂସଦଙ୍କୁ ପଚାରିଥିଲି ଯେ ଆଜ୍ଞା, ଖାଲି ଏଇଟା କଲେ ନା ଲିଫ୍ଟ ହେବ? ଅପରାଜିତା ଷଡ଼ଙ୍ଗୀ ସିଏ 9 ଥର ଚିଠି ଦେବା ପରେ ବି ବିଜେଡ଼ି ସରକାର ପିରିୟଡ଼ରେ ହେଇନାହିଁ। 25 ବର୍ଷ ଶାସନ ଭିତରେ ଅସୁବିଧା ହେଉଥିଲା ମନମାନି, ବିଜେଡ଼ି ସରକାର ପିରିୟଡ଼ରେ ମନମାନି। ଆଉ ଯେଉଁ ଭାଷା ବାହାରୁଛି, ସେ ଭାଷା ତ କହିହେବନି। ଯେଉଁ ତାମିଲରୁ ଯେଉଁ ଆସିଲେ ପାଣ୍ଡିଆନ ଜି, ସିଏ ଓଡ଼ିଶାଟାକୁ ଖାଇବାରେ ଲାଗିଲେ ଜି।
ଦର୍ଶକ ବନ୍ଧୁ, ବିଭିନ୍ନ ସମୟରେ ନେତା, ଅଭିନେତା ଓ କୌଣସି ବ୍ୟକ୍ତି ବିଶେଷଙ୍କୁ ନେଇ ଚର୍ଚ୍ଚା ହୋଇଥାଏ। କିନ୍ତୁ ଭୁବନେଶ୍ୱରର ଏମିତି ଏକ ସ୍ଥାନ ରହିଛି, ଯାହାକୁ ନେଇ ବିଭିନ୍ନ ସମୟରେ ଚର୍ଚ୍ଚା ହୁଏ। ରାଜନୈତିକ କରିଡରରେ ଏହା ଏକ ପ୍ରସଙ୍ଗ ହୁଏ। ଲୋକମାନେ ଏଠାରେ ଘଟୁଥିବା ଦୁର୍ଘଟଣାକୁ ନେଇ ବିଭିନ୍ନ ସମୟରେ ନିନ୍ଦା କରିଥାନ୍ତି। ତେବେ ଆମେ କହୁଛୁ ଭୁବନେଶ୍ୱର ସ୍ଥିତ ପଳାଶୁଣି ଛକ ନିକଟ ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥ କଥା, ଯେଉଁଠାରେ ବିଭିନ୍ନ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟେ। ତେବେ ଏଠାରେ ଏକ ଓଭରବ୍ରିଜ୍ ନିର୍ମାଣ ପାଇଁ ଲୋକମାନେ ଦାବି କରିଆସୁଥିବା ବେଳେ ନିକଟରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହାକୁ ପୂରଣ କରିଛନ୍ତି। ତେବେ ଆସନ୍ତୁ, ଏଠାରେ କିଛି ଲୋକଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ସେମାନେ ନିଜକୁ କେତେ ସୁରକ୍ଷିତ ମନେ କରୁଛନ୍ତି, ସେମାନେ କହିବେ।
ମା, ଆଗରୁ ନବୀନ ସରକାର କିଏ କରୁଛି ଆମେ ଦେଖିଲୁ। ବର୍ତ୍ତମାନ ଯେଉଁ ସରକାର ଅଛି, ଆପଣ ସରକାର ଅଛନ୍ତି ମାନେ ଆପଣ ପିରିୟଡ଼ ହେଇଛି। ନବୀନ କେତେବେଳେ କରିଦେଲା? କାହିଁ ସେ କଲାନି? ଆପଣ ଅଛନ୍ତି ବୋଲି ଆମେ ଆପଣଙ୍କୁ ଜାଣୁ ନା ନବୀନକୁ ଜାଣୁ କି? କିନ୍ତୁ ନବୀନ ବାବୁ ତ ସେତେବେଳେ ଏତିକି କରିପାରିଲେନି। ଯେହେତୁ ଯେଉଁ ସରକାର ହେଲା, ସେ ସରକାର ଏଠିଆ କରିପାରିଲେ। ଆମେ ତାକୁ ଜାଣୁଛୁ ନା ଆମେ ତାକୁ ଏ ବାବୁ କହିପାରିବୁ କି? କାହିଁକିନା ଏ ବାବୁ ଏ ପୋଷ୍ଟରେ ନାହାନ୍ତି, ତଳେ ଅଛନ୍ତି ଏଇନା। ଆପଣ ସେ ପୋଷ୍ଟରେ ଅଛନ୍ତି, ଆପଣଙ୍କ ଉପସ୍ଥିତିରେ ଆମେ ଛିଡ଼ା ହେଇଛୁ, ଯିବା ଆସିବା କରିପାରିଲୁ। ଆଉ ନବୀନକୁ କ'ଣ ପଚାରିବୁ?
ଆଉ ଅପରାଜିତା ଯାହା ପ୍ରତିଶ୍ରୁତି ଦେଇଥିଲେ, ସେଟା ପୂରଣ କଲେ?
ଅପରାଜିତା ଷଡ଼ଙ୍ଗୀ ଜାଗରଣ ଠିକ୍ କରିଛନ୍ତି।
ଆପଣଙ୍କୁ ଲାଗୁଛି ସେ ଆ ପରେ ବି ଯେକୌଣସି ପ୍ରତିଶ୍ରୁତି ଦେଇଛନ୍ତି, ସବୁ ପୂରଣ କରିବେ ବୋଲି?
ତାଙ୍କ ଭଗବାନ ଅଛନ୍ତି ମା, ସିଏ ଯାହା କରିପାରିବେ। ଆମେ ଆଉ କ'ଣ କହିପାରିବା? ସିଏ ହେଲେ ତାଙ୍କ ହାତରେ ଅଛି। ସିଏ ଯଦି ଚାହିଁବେ କରିଦେବେ, ନ ଚାହିଁଲେ କିଛି କରିପାରିବେ। ପ୍ରତିଶ୍ରୁତି ଦେଇଛନ୍ତି, ଯାହା କରିବେ ତାଙ୍କ ଧର୍ମ।
ମୁଁ ସେଇ ରାସ୍ତା ବାଟେ ଆଗରୁ ବହୁତ ଗୁଡେ ଦୁର୍ଘଟଣା ହେଇଛି।
ବହୁତ ଲୋକ ମରୁଥିଲେ। ସରକାର ଯାହା କରିଛି, ଭଗବାନ ତାର କୋଟି ମଙ୍ଗଳ କରନ୍ତୁ। ଆଉ କ'ଣ କହିବି?
ଆପଣଙ୍କୁ ମାନେ କେତେ ଲାଗୁଛି, ପାଖାପାଖି କେତେ ଦୁର୍ଘଟଣା ଏଠି ହେଇଥିବ?
ଏଠି କେତେ ହଜାର ହଜାର ଲୋକ ମଲେଣି, ତା ଠିକ ନାହିଁ। ଏ ସରକାର ହଁ ହଁ ଶୁଣି ଦିଅନ୍ତି, ତାଙ୍କ ବାଟରେ ଯାଆନ୍ତି।
ଏବେ ଓଭରବ୍ରିଜ ହେଲା ପରେ ଆପଣ ଆଉ
ଆଉ ଦୁର୍ଘଟଣା କାହିଁକି ହବ? ଯିଏ କଥା ନ ମାନିବ ସିଏ ମରିବ। ସରକାର କାହିଁ ଟଙ୍କାଟା ତାକୁ ଦବ? ସରକାର ତ କରିଦେଲା, ତୁମେ ଆରାମରେ ଯାହା ଆସ। ଆଉ ତୁମେ ଯଦି ନ ଯିବ, କହିବ ଆମେ ମରିବାକୁ ଯିବୁ, ଏଥିପାଇଁ କ'ଣ ସରକାର ଦାୟୀ ହବ?
ହେଇଗଲା, ଉଦ୍ଘାଟନ ହେଲା, କାମ ସବୁ ଠିକଠାକ ହେଇଯିବ ଲାଗୁଛି ନା ଆପଣଙ୍କୁ?
କାମ ଯେତିକି ହେଇଛି ଶହ ଶହ ଭାବରେ ସିଏ ବର୍ତ୍ତମାନ ଚାଲୁ କରିଦେଇଛି। କାମ କମ୍ପ୍ଲିଟ୍ ସିଏ କରିଦେବେ, ଆଉ କ'ଣ ବାକି ରଖିବେ ଆଉ?
ଆପଣ ଆସିଲେ ଓଭରବ୍ରିଜ, ଡର ଲାଗୁନି ମଉସା?
କାହିଁ ନାଇଁ, ଆମକୁ ଡର ଲାଗିବନି। କାହିଁ ଡର ଲାଗିବ? ଆଗରୁ ଆମେ ଓଭରବ୍ରିଜ ଉପରେ ଯିବା ଆସିବା କରୁଛୁ ପ୍ରାୟ ଜାଗାରେ ନା। ଆଉ ଯଦି ଏଇଟା ହେଇଗଲା, କେତେ ଶାନ୍ତି ଶୃଙ୍ଖଳା ଲୋକଙ୍କର ହେଇଗଲା। କେତେ ଲୋକ ମରିବାରୁ ବଞ୍ଚିଗଲେ ମା। ରାତି ପାଇଲେ ଏଠି ମରୁଥିଲେ ଲୋକ।
ଏଇଠି ହେଲା ଭଲ ହେଲା ନା ଏଇଠି ନ ହେଇକି ଆଉ ଟିକେ ବସ୍ ଷ୍ଟାଣ୍ଡ?
ନା, ଏଇଠି ହେଲା ଠିକ ହେଇଛି। ଏଇଟା ଛକ ଜାଗା, ଏଇଠି ହେଲା, ଲୋକ ଏପଟକୁ ଯିବେ, ହାଟ ବାଟ କରିପାରିବେ। ଏପଟ ଲୋକ ସେପଟକୁ ଯାଇପାରିବେ, ସେପଟ ଲୋକ ଏପଟକୁ ଆସିପାରିବେ। ଏଇଟା ଠିକ ଜାଗାରେ ହେଇଛି।
ମୁଁ ରହିଲିଣି 22 ବର୍ଷ ହେବ ଏଠି। ପ୍ରାୟତଃ 200ରୁ 300 ଲୋକ ମଲେଣି ଆମ ଜ୍ଞାତରେ ହେଲା। ତାପରେ ଆମର ଯିଏ ବର୍ତ୍ତମାନ ସାଂସଦ ଅଛନ୍ତି, ଯେଉଁ ମାନନୀୟ ଅପରାଜିତା ଷଡ଼ଙ୍ଗୀ, ସିଏ 9 ଥର ଚିଠି ଦେବା ପରେ ବି ବିଜେଡ଼ି ସରକାର ପିରିୟଡ଼ରେ ହେଇନାହିଁ 25 ବର୍ଷ ଶାସନ ଭିତରେ। ଏଇ ରିସେଣ୍ଟଲି ସେ ଆରମ୍ଭ କରିଥିଲେ ପ୍ରୟାସଟା କରିବା ପାଇଁ, ବିଜେଡ଼ି ସରକାର କରେଇ ଦେଇନଥିଲେ। ଯେତେବେଳେ ଡବଲ ଇଞ୍ଜିନର ସରକାର ଆସିଲା ଓଡ଼ିଶାରେ, ସେତେବେଳେ ଅପରାଜିତା ଷଡ଼ଙ୍ଗୀ ଗୋଟେ ଥର କହିଲା ପରେ 3 ଲକ୍ଷ ଟଙ୍କା, 3 କୋଟି ଟଙ୍କା ଏଟାକୁ ପ୍ରୋଜେକ୍ଟଟାକୁ ସାଙ୍କସନ୍ କରିକି ମନ୍ତ୍ରୀ ଆମର ଯିଏ ଅଛନ୍ତି ଗଡ଼କରୀ ସାଙ୍କସନ୍ କରିକିରି ରାଜ୍ୟ ସରକାର ଆଉ ସାଂସଦ ୟାଙ୍କ ଆହ୍ୱାନରେ ଏଇଟା ଅନୁଷ୍ଠିତ ହେଇଛି।
ଦୁର୍ଘଟଣା ହେଇଥିଲା, ମୁଖ୍ୟତଃ ଅସୁବିଧା କଣ ଥିଲା ଦୁର୍ଘଟଣା?
ଏ ରାସ୍ତା କ୍ରସ୍ ବା ଲୋକ ଯେଉଁ ଏପଟକୁ ଆସୁଥିଲେ, ସେ ଆସିବା ଭିତରେ ଆକ୍ସିଡେଣ୍ଟ ହୁଏ। ଏଇ ରିସେଣ୍ଟଲି ଏଇ ମାସରେ 2 ଜଣ ମରିଛନ୍ତି। ଏପଟକୁ ପ୍ରାୟ 500ରୁ 600 ଲୋକ ଯିବା ଆସିବା କରନ୍ତି। ଦେଖନ୍ତୁ, ସାଧାରଣତଃ ଆମର ଏଇଠି ଗୋଟେ ମାଇନର ସ୍କୁଲ ଅଛି। ଏପଟରୁ ଯେଉଁ ପିଲାମାନେ, ବହୁତ ପିଲା ଏପଟ ସ୍କୁଲକୁ ଯାଆନ୍ତି, ସେ ସ୍କୁଲ ପିଲାମାନଙ୍କର ବହୁତ ସୁବିଧା ହେଇଛି। ମୁଖ୍ୟତଃ ସମସ୍ତଙ୍କ ପାଇଁ ବହୁତ ସୁବିଧା ହେଇଛି। ପ୍ଲସ୍ ଏପଟେ ମାର୍କେଟଟା ଅଛି, ଏପଟେ ବସ୍ ଷ୍ଟପ୍ଟା ଅଛି। ଲୋକଙ୍କୁ ଏ ସମୟଟା, ଏ ଜାଗାଟା ପୁରା ପରଫେକ୍ଟ ଅଛି। କିନ୍ତୁ ଏଥିରେ ମୁଖ୍ୟତଃ ଆମର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଧନ୍ୟବାଦ। ଅସୁବିଧା ହେଉଥିଲା ମନମାନି, ବିଜେଡ଼ି ସରକାର ପିରିୟଡ଼ରେ ମନମାନି, ଆଉ ଯେଉଁ ଭାଷା ବାହାରୁଛି ସେ ଭାଷା ତ କହିହେବନି, କିନ୍ତୁ ସେଇ ରାଜନୀତି କରୁଥିଲେ, ଯେଉଁ ହୀନ ଚକ୍ରାନ୍ତ ରାଜନୀତି କରୁଥିଲେ, ଲୋକଙ୍କ ସୁବିଧା ସେ କିଛି କରିନାହାନ୍ତି। କେବଳ ନବୀନ ପଟ୍ଟନାୟକ ଯେତିକି ଦିନ ନିଜେ ବୁଝୁଥିଲେ ସେତିକି ଦିନ ସେ ଠିକ୍ ଥିଲେ। ଯେଉଁ ତାମିଲରୁ ଯେଉଁ ଆସିଲେ ପାଣ୍ଡିଆନ ଜି, ସିଏ ଓଡ଼ିଶାଟାକୁ ଖାଇବାରେ ଲାଗିଲେ ଜି। ବହୁତ ସ୍ୱାଗତଯୋଗ୍ୟ, କହିବାର ଅତୁଳନୀୟ, ୟାର କିଛି କହିବାକୁ ତାତ୍ପର୍ଯ୍ୟ ନାହିଁ। ବହୁତ ଲୋକଙ୍କୁ ବହୁତ ସୁବିଧା ମିଳିଲା। ସ୍ପେସିଫିକ୍ ମୁଁ ଡେଲି ଅଟୋରେ ଆସିକି ଏପଟେ ମୋ ସର୍ଭିସକି ଯାଉଥିଲି, ମୋତେ ଖୋଦ ବେସିଫିକ୍। ତାପରେ ମୋ ଝିଅଟା ଏଠି RD କଲେଜରେ ପଢ଼ୁଛି, ତାକୁ ବି ଆସିବା ପାଇଁ କମ୍ୟୁନିକେସନ୍ ବହୁତ ସୁବିଧା ହେଲା। ବିଶେଷତଃ ଏଠାର ବାସିନ୍ଦାଙ୍କୁ ବହୁତ ସୁବିଧା ହେଇଛି। ମୁଁ ଏଇ କୋଶ୍ଚିନ୍ କାଲି ମାନନୀୟ ସାଂସଦଙ୍କୁ ପଚାରିଥିଲି ଯେ ଆଜ୍ଞା, ଖାଲି ଏଇଟା କଲେ ନା ଲିଫ୍ଟ ହେବ? ସେ କହିଲେ ଯେତିକି କାମ ବର୍ତ୍ତମାନର ବାକି ଅଛି ଏ ଜାଗାର, ସେତିକି କାମ ସେ 7 ଦିନ ଭିତରେ କରିକି ଦେବେ। ପ୍ଲସ୍ 2 ମାସ ଭିତରେ ଆମେ ଦୁଇ ପଟେ ଲିଫ୍ଟ ଲଗେଇବୁ, ଆଉ ଲିଫ୍ଟ ଲଗେଇବାର ବ୍ୟବସ୍ଥା ବି ଅଛି, ଆଉ ଲଗେଇବେ ବି।
ତେବେ ଦେଖିବାକୁ ବାକି ରହିଲା, ଯେଉଁ ରାସ୍ତା ଦିନେ ଲୋକମାନଙ୍କ ପାଇଁ ମରଣ ଯନ୍ତା ପାଲଟିଥିଲା, ସେଇ ରାସ୍ତା ଲୋକମାନଙ୍କ କେତେ ଦରକାର ଆସୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଡୁଙ୍କ ସହିତ ମୁଁ ଅନୁ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।